ନମସ୍କାର, ମୁଁ ଚୁମକି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ଦେଶୀ ବିଦେଶୀ ଖାନା ଚୁମକିରେ। ଆଜି ଆମେ ପ୍ରସ୍ତୁତ କରିବା ଦେଶୀ ଷ୍ଟାଇଲ ରୋହି ମାଛ ଝୋଳ। ଦେଖନ୍ତୁ, ମୁଁ ଏଠାରେ କିପରି ଭାବରେ ବନେଇ ନେଇଛି ରୋହି ମାଛର ଝୋଳ। ସେଥିପାଇଁ କ'ଣ ସବୁ ସାମଗ୍ରୀ ଆବଶ୍ୟକ, ତାହା ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଏଠାରେ ମୁଁ ନେଇଯାଇଛି କିଛି ରୋହି ମାଛର ପିସ୍। ସେଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ, 1.5 ଚାମଚ ହଳଦୀ ଗୁଣ୍ଡ ଓ ଅଳ୍ପ ଟିକେ ଭିନେଗାର ଦେଇ ତାକୁ ଭଲ ଭାବରେ ମ୍ୟାରିନେଟ୍ କରି ଅଧା ରେଷ୍ଟ ଦେଇଦେଇଛି। ମାଛରେ ଭିନେଗାର ହେଉ କିମ୍ବା ଅଳ୍ପ ଟିକେ ଲେମ୍ବୁ ରସ ଦେଇଦେଲେ ମାଛର ଆଇଁଷିଆ ଗନ୍ଧ ଚାଲିଯାଇଥାଏ। ଏହିପରି ଭାବରେ ଆପଣମାନେ ଭିନେଗାର ଦେବେ, ନଚେତ୍ ଲେମ୍ବୁ ରସ ଦେଇ ଅଧଘଣ୍ଟା ରେଷ୍ଟରେ ରଖିନେବେ। ତାପରେ ମୁଁ ସେଥିରେ ଦେଇଦେଇଛି 1 ଚାମଚ ଲଙ୍କାଗୁଣ୍ଡ ଓ 1 ଚାମଚ ଅଦା ରସୁଣ ପେଷ୍ଟ ଓ ଅଳ୍ପ ଟିକେ ଆରାରୁଟ୍ ପାଉଡ଼ର, ଯାହାଦ୍ୱାରା ମାଛ ଆମର ଭଲ ଭାବରେ କଡ଼କ ହୋଇ ଛାଣି ହୋଇଯିବ। ଏବେ ମୁଁ ସବୁ ମସଲାକୁ ଭଲ ଭାବରେ ଗୋଳାଇ ନେଇ ଛାଣିବା ପାଇଁ ନେଇଯାଉଛି। ଛାଣିବା ପାଇଁ ମୁଁ ନେଇଛି ଅଧା ସୋରିଷ ତେଲ ଓ ଅଧା ରିଫାଇନ୍ ତେଲ। ଆପଣମାନେ ଚାହିଁଲେ ଖାଲି ସୋରିଷ ତେଲ କିମ୍ବା ଖାଲି ରିଫାଇନ୍ ତେଲରେ ମଧ୍ୟ ପ୍ରସ୍ତୁତ କରିପାରିବେ ମାଛ ଛଣା। ଏଠାରେ ମୁଁ ଗୋଟେ ଗୋଟେ କରି ସବୁ ମାଛକୁ ଭଲ ଭାବରେ ଛାଣି ନେବି। ମାଛ ଝୋଳ କରିବା, ସେଥିପାଇଁ ମାଛକୁ ବେଶୀ ସମୟ ଭାଜିବା ଆବଶ୍ୟକ ନାହିଁ। ଅଳ୍ପ ଅଳ୍ପ ଭାଜି ବାହାର କରିନେବା। ଯଦି ଛଣା ଖାଇବାକୁ ଥିବ, ତାହେଲେ କଡ଼କ କରି ଛାଣିବା ଦରକାର, ନଚେତ୍ ଅଳ୍ପ ଅଳ୍ପ ଛାଣି ଦେଇ ଆମେ ମାଛକୁ ବାହାର କରିନେବା, ଯାହାଦ୍ୱାରା ମାଛ ଆମର ବହୁତ ସଫ୍ଟ ରହିବ ଝୋଳରେ। ନହେଲେ ଯଦି ବେଶୀ ଛାଣିଦେବା, ତାହେଲେ ହୋଟେଲ ମାଛ ପରି ସେଇଟା ଟାଣ ଟାଣ ହୋଇଯିବ ଓ ଝୋଳରେ ପକାଇଲେ ଖାଇବା ପାଇଁ ଭଲ ଲାଗିବ ନାହିଁ। ଦେଖନ୍ତୁ, ଏହିପରି ଭାବରେ ମୁଁ ସବୁ ମାଛକୁ ଛାଣି ବାହାର କରିନେଲି। ସବୁ ମାଛ ଛଣା ହୋଇଗଲା ପରେ ଆମେ ପ୍ରସ୍ତୁତ କରିନେବା ମାଛ ଝୋଳ। ଦେଖନ୍ତୁ, ଏବେ ମୁଁ ଗୋଟି ଗୋଟି କରି ସବୁ ମାଛକୁ ଛାଣି ନେଇଛି। ଏଠି ମୋର ସବୁ ମାଛ ଛଣା ହୋଇଯାଇଛି। ଏବେ ଆମେ ସେମ୍ କରେଇରୁ ତେଲ ଅଳ୍ପ ବାହାର କରି ନେଇ ଝୋଳ ପ୍ରସ୍ତୁତ କରିବା। ଏଠି ମୁଁ ଫୁଟଣରେ ହାଫ୍ ଚାମଚ ସୋରିଷ ଓ ହାଫ୍ ଚାମଚ ପାନମହୁରି ଦେଇଛି। ପାନମହୁରି ପକାଇବା ଦ୍ୱାରା ଟେଷ୍ଟ ବଢ଼ିଥାଏ ଓ ଡାଇଜେସନ୍ ମଧ୍ୟ ଠିକ୍ ହୋଇଥାଏ। ସେଥିପାଇଁ ଆପଣମାନେ ନିଶ୍ଚୟ ଆପଣଙ୍କ ଖାଦ୍ୟରେ କିଛି ପାନମହୁରି ଆଡ଼୍ କରନ୍ତୁ। ତାପରେ ମୁଁ ଭଲ ଭାବରେ ଫୁଟିଗଲା ପରେ ସେଥିରେ ଦେଇଦେଇଛି 2ଟି ପିଆଜ କଟା ଓ ପିଆଜ ଭଲ ଭାବରେ ଭାଜି ହୋଇଗଲାଣି। ସେଥିରେ ଏବେ ଆମେ ଦେଇଦେବା 3 ଚାମଚ ଅଦା ରସୁଣ ପେଷ୍ଟ ଓ ଅଦା ରସୁଣ ପେଷ୍ଟକୁ ପକାଇ ଭଲ ଭାବରେ ଭାଜି ନେବା। ଅଦା ରସୁଣ ପେଷ୍ଟ ପକାଇଲା ପରେ ଆମେ ଜାଳକୁ ଟିକେ ସିମ୍ କରିଦେବା, ଯାହାଦ୍ୱାରା ଆମର ଅଦା ରସୁଣ ପେଷ୍ଟ ଭଲ ଭାବରେ ଭାଜି ହୋଇଯିବ ଓ ତାର ପୁରା କଞ୍ଚା ବାସ ପଳାଇବ, ଯାହାଦ୍ୱାରା ଝୋଳ ଆମର ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ, ଭାଜି ନେଲି। ଏବେ ମୁଁ ଏଠାରେ ଦେଇଦେଇଛି ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ 1.5 ଚାମଚ, 1 ଚାମଚ ଲଙ୍କାଗୁଣ୍ଡ ଓ ଅଳ୍ପ ଟିକେ ଗରମ ମସଲା ଗୁଣ୍ଡ। ଏଇ ଗରମ ମସଲା ଗୁଣ୍ଡ ମୋର ହୋମମେଡ଼୍ ଗରମ ମସଲା ଗୁଣ୍ଡ। ତାପରେ ସବୁ ମସଲାକୁ ଭଲ ଭାବରେ ମିଶାଇ ନେବା ଓ ଏଥିରେ ଦେଇଦେବା କାଟି ରଖିଥିବା 2ଟି ଟମାଟୋକୁ। ତାପରେ ଆମେ ଟମାଟୋକୁ ଭଲ ଭାବରେ ଭାଜି ନେବା। ସେଥିପାଇଁ ଆମେ ଜାଳକୁ ପୁରା ସିମ୍ କରିନେବା ଓ ଏକ ଢାଙ୍କୁଣୀ ଢାଙ୍କି ଟମାଟୋ ଓ ମସଲାକୁ ଭଲ ଭାବରେ ସିଝିବାକୁ ଦେବା। 2ରୁ 3 ମିନିଟ୍ ସମୟ ମଧ୍ୟରେ ମସଲା ସବୁ ଆମର ଭଲ ଭାବରେ ଭାଜି ହୋଇଯିବ। ସେଥିପାଇଁ ଆମେ ଟିକେ ଏହାକୁ ଢାଙ୍କୁଣୀରେ ଢାଙ୍କିଦେବା ଓ ଏହାକୁ ଭାଜି ହେବା ପାଇଁ ଛାଡ଼ିଦେବା। 2-3 ମିନିଟ୍ ସମୟ ହୋଇଗଲାଣି। ଏବେ ଆମର ମସଲା ମଧ୍ୟ ଭଲ ଭାବରେ ଭାଜି ହୋଇଗଲାଣି। ଦେଖନ୍ତୁ, ମସଲା ପୁରା ଭଲ ଭାବରେ ଭାଜି ହୋଇଯାଇଛି। ଏବେ ଆପଣମାନେ ଏଥିରେ ଆପଣଙ୍କର ଆବଶ୍ୟକ ଅନୁସାରେ ପାଣି ଦେବେ। ମୁଁ ଜାଳକୁ ଏଠାରେ ସିମ୍ କରି ନେଇ ମସଲାକୁ ଭାଜୁଥିଲି। ତାପରେ ଜାଳକୁ ବଢ଼େଇ ନେବା ଓ ମସଲାକୁ ଟିକେ ସମୟ ଭାଜିଦେବା। ତାପରେ ଦେଇଦେବା ସେଥିରେ ଆବଶ୍ୟକ ଅନୁସାରେ ପାଣି।
ପାଣି ସବୁବେଳେ ଟିକେ ଗରମ କରି ଦେଉଥିବେ, ଯାହାଦ୍ୱାରା ମସଲାର ଟେଷ୍ଟ ଅଧିକ ଆସିଥାଏ। ଏଠାରେ ମୁଁ ଦେଇଦେଇଛି 2 ଗ୍ଲାସ୍ ପାଣି। ଆପଣ ଆପଣଙ୍କର ଆବଶ୍ୟକ ଅନୁସାରେ ପାଣିର ପରିମାଣ କମ୍ ଅଧିକ କରିପାରିବେ। ତାପରେ ଆମେ ପାଣି ଦେଇ ପୁରା ଝୋଳକୁ ଫୁଟିବାକୁ ଦେବା। ଝୋଳ ଭଲ ଭାବରେ ଫୁଟିବା ଯାଏଁ ଆମେ ଏହାକୁ ଅପେକ୍ଷା କରିବା। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଫ୍ୟାମିଲି ଓ ଫ୍ରେଣ୍ଡସ୍ଙ୍କ ସହ ସେୟାର କରନ୍ତୁ। ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ସବସ୍କ୍ରାଇବ୍ କଲା ପରେ ଯେଉଁ ବେଲ୍ ଆଇକନ୍ ଆସିବ, ତାହାକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ପଠାଉଥିବା ନୂଆ ଭିଡ଼ିଓ ସବୁ ଆପଣଙ୍କ ପାଖରେ ତୁରନ୍ତ ପହଞ୍ଚିଯିବ। ଦେଖନ୍ତୁ, ଫୁଟିଗଲା ଆମର ବେଶ ଝୋଳ। ଏବେ ଆମେ ସେଥିରେ ପକାଇଦେବା ଛାଣି ରଖିଥିବା ମାଛ ସବୁକୁ ଓ ଏହାକୁ ଭଲ ଭାବରେ ଝୋଳ ସହ ଫୁଟିବାକୁ ଦେବା, ଯାହାଦ୍ୱାରା ଝୋଳ ଓ ମାଛରେ ମସଲା ଓ ଆମିଷର ପୁରା ବାସ୍ନା ଆସିଯିବ ଓ ଝୋଳଟି ପୁରା ଟେଷ୍ଟ ଲାଗିବ। 2 ମିନିଟ୍ ଭଲ ଭାବରେ ଫୁଟିବାକୁ ଦେବା। ତାପରେ ଆମେ ସେଥିରେ ପକାଇବା କିଛି ଚିକେନ୍ ମସଲା ଗୁଣ୍ଡ ଓ ଅଳ୍ପ ଟିକେ କସ୍ତୁରୀ ପତ୍ର। ମୋର ଫେଭରାଇଟ୍ ଚିକେନ୍ ମସଲା ଗୁଣ୍ଡ ଓ ଟିକେ କସ୍ତୁରୀ ପତ୍ର, ଯାହାଦ୍ୱାରା ଝୋଳର ଟେଷ୍ଟ ଅଧିକ ହୋଇଯାଇଥାଏ। ଏବେ ଆଉ ଅଳ୍ପ ସମୟ ଫୁଟିବାକୁ ଦେବା। ତାପରେ ପ୍ରସ୍ତୁତ ହୋଇଗଲା ଆମର ମାଛ ଝୋଳ। ଦେଖନ୍ତୁ, ଏହିପରି ଭାବରେ ବନେଇ ଥରେ ଫ୍ୟାମିଲି ବା ଫ୍ରେଣ୍ଡଙ୍କ ସହ ସେୟାର କରନ୍ତୁ, ନିଶ୍ଚୟ ଭଲ ଲାଗିବ। Thank you.